ଝାରସୁଗୁଡ଼ା ବନହରପାଲିରେ ଓପିଜିସି ଆସପଣ୍ଡ ଭୁଷୁଡ଼ିବା ଘଟଣାରେ ରୁଜୁ ହେଲା ମାମଲା। ଏନେଇ କୋର୍ଟଙ୍କ ନିର୍ଦ୍ଦେଶ ପରେ ବନହରପାଲି ଥାନାରେ ଓପିଜିସିର ପରିଚାଳନା ନିର୍ଦ୍ଦେଶକ ମାନସ ରଞ୍ଜନ ରାଉତଙ୍କ ନାଁରେ ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଛି। ଗତ ଡିସେମ୍ବର 9 ତାରିଖରେ ଝାରସୁଗୁଡ଼ା ଜିଲ୍ଲା ବନହରପାଲି ସ୍ଥିତ ଓଡ଼ିଶା ବିଦ୍ୟୁତ୍ ଉତ୍ପାଦନ ନିଗମ ବା ଓପିଜିସିର ଇବ୍ ଥର୍ମାଲ ବନହରପାଲି ତାପଜ ବିଦ୍ୟୁତ୍ କେନ୍ଦ୍ରର 3 ନମ୍ବର ଆସପଣ୍ଡର ହିଡ଼ ଭାଙ୍ଗି ଯାଇଥିଲା। ଆଉ ଶତାଧିକ ଚାଷ ଜମିକୁ ମାଡ଼ି ଯାଇଥିଲା ପାଉଁଶ ପାଣି। ଏନେଇ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ସେତେବେଳେ ପୋଲିସ କୌଣସି ମାମଲା ରୁଜୁ କରିନଥିଲା। ଏନେଇ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘର ସତ୍ୟନାରାୟଣ ରାଓ ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାର ବିଚାର କରି ଆସନ୍ତା 24 ତାରିଖ ସୁଦ୍ଧା ମାମଲା ରୁଜୁ କରି କୋର୍ଟଙ୍କ ନିକଟରେ ଉତ୍ତର ରଖିବାକୁ ବନହରପାଲି ଆଇଆଇସିଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ କୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ପୁଲିସ ମାମଲା ରୁଜୁ କରିଛି। ସେପଟେ ଶହ ଶହ ଏକର ଚାଷ ଜମିରେ ପାଉଁଶ ପାଣି ମାଡ଼ିଯିବା ଯୋଗୁଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏଥିସହିତ ଏହି ବିଷାକ୍ତ ପାଣି ହୀରାକୁଦ ଜଳଭଣ୍ଡାରକୁ ମଧ୍ୟ ଦୂଷିତ କରିଛି, ଯାହାଦ୍ୱାରା ଜଳଭଣ୍ଡାରର ଜୈବ ବିବିଧତା ନଷ୍ଟ ହୋଇଥିବା ଅଭିଯୋଗ ହୋଇଥିଲେ ମଧ୍ୟ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ କି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପକ୍ଷରୁ ଓପିଜିସି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏଭଳି ସ୍ଥିତିରେ କେବେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।